ଭୁଲ ଇଞ୍ଜେକ୍ସନରେ ନାବାଳକର ମୃତ୍ୟୁ ପରେ ଡାକ୍ତରଖାନାରେ ଭଙ୍ଗାରୁଜା, ରାସ୍ତାରୋକ, ପୋଲିସର ଲାଠିଚାଳନା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ମେଳାକ ସାହିର ଏ ଘଟଣା। ଦେବକାନ୍ତ ବାରିକଙ୍କ 15 ବର୍ଷର ପୁଅ ଖେଳୁଥିବା ବେଳେ ଗୋଡ଼ ଆଣ୍ଠୁରେ ଏକ ବାଉଁଶ କଣ୍ଟା ପଶିଥିଲା। ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡ୍ରେସିଂ ପରେ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ୍ ଅନୁଯାୟୀ ନାବାଳକଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଥିଲା। ଇଞ୍ଜେକ୍ସନ୍ ଦେବା ପରେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇକି ପରିବାର ଏବଂ ସମ୍ପର୍କୀୟ ପ୍ରଥମେ ଯୁକ୍ତିତର୍କ କରିଥିଲେ। ପରେ ଉତ୍ତେଜିତ ଲୋକେ ବାସୁଦେବପୁର ମେଡିକାଲରେ ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ କରିଥିଲେ। ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା।
ଆଉ ଗୋଟେ ଛୁଆ ଦୁଇ ଜଣ କ୍ରିକେଟ ଖେଳୁଥିଲେ ସେ ବାଉଁଶବୁଦା ପାଖରେ। ସେଇଠି ଗୋଟେ ଖୁଞ୍ଚ ପଶିଗଲା। ଯଦି ଖୁଞ୍ଚ ପଶିଗଲା, ଆଉ ମୁଁ ଥିନି ଯେ ତୁ ଯାଇକି ଛେଳି ଦୁଇ ଚାରିଟା ଥିଲେ, ମୁଁ ନେଇକି ଯାଇଥିଲି। ମୋ ପୁଅ ତାକୁ ନେଇକି ଆସିଲା, ତା ବାପା ବି ଆସିଲେ। ନେଇକି ଆସିବା ଭିତରେ ମୁଁ ଏଇ ହାଟରୁ ଛେନା ଦେଇ ଗାଧୋଇ ପାଧେଇ ଆସିଲା ବେଳକୁ, ଛେନା ଦେଇ ଗାଧୋଇ ପାଧେଇ ଆସିଲା ବେଳକୁ କହୁଛନ୍ତି, ପୁଅ କହୁଛି, ବାପା ହେଉଛି ରତି ଶୁଣୁନାହିଁ। ଏଇଥିପାଇଁ ଆମେ ଦୌଡ଼ିକି ଆସିଲୁ। ଯେ ତାକୁ ଇଞ୍ଜେକ୍ସନ୍ ଦେଇକି ମାରି ଦିଆଯାଇଛି, ତା ଉଠା ଫୁଟା ସବୁ କଳା ପଡ଼ିଗଲାଣି। ଦେଖେ କିଏ ଅଛି ଏଇ ଡକ୍ଟର ଯେ ଇଞ୍ଜେକ୍ସନ୍ ଦେଇଛି, ଯେଉଁମାନେ ଡାକ୍ତର ଦେଇଛନ୍ତି, ଟ୍ରିଟମେଣ୍ଟ କରିଛନ୍ତି, ସେଇମାନେ କରିଛନ୍ତି ନା ଆଉ କ'ଣ ବାହାର ଲୋକ କରିଛନ୍ତି?
କିଛି ହେଇଥିଲାନି। କ'ଣ କଲାଣି ଗୋଟେ ଛୋଟ ଛୁଆଟାରେ ଆମେ କଲାବେଳେ ଏମିତିକା ଯୋଉ ଡକ୍ଟର ମାନେ କିଛି ଜାଣିପାରୁନାହାନ୍ତି। କାହିଁକି ସେଇ ଡକ୍ଟର ମାନଙ୍କୁ ନର୍ସ ମାନେ ରଖୁଛନ୍ତି କ'ଣ ପାଇଁ? ଡକ୍ଟର ଆସିଲେ, ଆମେ ତ ପଛରେ ଆସିଲୁ, ଆମେ ତ ଜାଣୁ ସେଇ ଛୁଆ ଦିଟା, ସେଇ ତା ଭାଇ ଆଉ ତା ଦାଦା ପୁଅ, ସିଏ ଆଗରୁ ଆସିଲା। ଆମେ ସିନା ଏଇଠି ପାଖରେ ଥିଲୁ ବୋଲି ଶୁଣିକି ଆସିଲୁ। ତା ବାପା ମା ତାଙ୍କ ଘରୁ କେହି ଲୋକ ଆସିନାହାନ୍ତି, କେହି ଲୋକ ଜାଣିନାହାନ୍ତି, କିଛି ଜାଣିନାହାନ୍ତି ସେମାନେ, ଜାଣିଛ? ଏଭଳିଆ ଡକ୍ଟର ମାନେ କାହିଁକି ଏମାନେ ଡକ୍ଟର ଖୋଲା କରୁଛନ୍ତି? ଯାହା ତାହାକୁ ନର୍ସକୁ ରଖିକି ଆଜିକାଲି ଛୁଆଟାକୁ ମାରି ଦଉଛନ୍ତି କ'ଣ ପାଇଁ?
ସତ୍ୟକାନ୍ତ ନାୟକ ଆମ ବାସୁଦେବପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଦୁଃଖଦ ଖବର ଉପରେ ଅଧିକ ସୂଚନା ଆମକୁ ଦେବା ପାଇଁ। ସତ୍ୟକାନ୍ତ, ଏକଥା ସ୍ପଷ୍ଟ ହୋଇଛି ଯେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ପିଲାଟିର ଜୀବନ ଯାଇଛି।
ଯୋଉ ଆଜି ଯୋଉ ଘଟଣା ଘଟିଛି, ଭୁଲ ଇଞ୍ଜେକ୍ସନରେ ଗୋଟେ ପଦମପୁର ମେଳକସାହି ଗ୍ରାମର ଯୋଉ ନାବାଳକର ମୃତ୍ୟୁ ଘଟିଛି, ଏହାକୁ ନେଇ ଦୀର୍ଘ 4 ଘଣ୍ଟା ଧରି ରାସ୍ତା ମେଡିକାଲରେ ହୁହଲ୍ଲା ହେବା ସହିତ ରାସ୍ତା ଅବରୋଧ କରାଯାଇଛି। ଏ ନେଇ ଘଟଣା ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ଖବର ପାଇ ଯୋଉ ଆମର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସ ପ୍ରଶାସନ ସବୁ ମିଳିତ ଭାବରେ ଏକ ମିଟିଂ ହୋଇଥିଲା। ମିଟିଂରେ ପୋଲିସ ସେମାନଙ୍କ ଦାବି ଥିଲା ଯୋଉ ମୃତକଙ୍କ ପରିବାର 20 ଲକ୍ଷ ଟଙ୍କା ସହାୟତା, ପରିବାର ଜଣଙ୍କୁ ଚାକିରି। ଏନେଇ ଯୋଉ ଉପଜିଲ୍ଲାପାଳ କହିଥିଲେ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ଶବକୁ ପଠାଯାଉ, ଶବ ବ୍ୟବଚ୍ଛେଦ ହେଇକି ଆସିଲା ପରେ ଆମେ ଆଲୋଚନା କରାଯିବ। ଯୋଉ ଦୋଷୀ ଅଛି, ଯୋଉ ଡକ୍ଟରଙ୍କ ଭୁଲ ଇଞ୍ଜେକ୍ସନ ଯଦି ସେ
ସତ୍ୟକାନ୍ତ, କୋଉ ପରିସ୍ଥିତିରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା?
ଯେତେବେଳେ ମେଡିକାଲ ହଉଛି ସର୍ବ ସମସ୍ତଙ୍କ ସମ୍ପତ୍ତି, ଯେହେତୁ ଏମାନେ ଉତ୍ତ୍ୟକ୍ତ ଲୋକମାନେ ପଶୁ ମେଡିକାଲ ଭଙ୍ଗାରୁଜା କରିବା, ଯୋଉ ଷ୍ଟାଫ ନର୍ସଙ୍କୁ ମାରଧର କରିବାକୁ ଉତ୍ତ୍ୟକ୍ତ ହେଇଥିଲେ, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଏନେଇ ପୋଲିସ ସାମାନ୍ୟ ମୃଦୁ ଲାଠିଚାଳନା କରିଥିଲା। ବର୍ତ୍ତମାନ ଦେଖିବାକୁ ମିଳିଛି ପ୍ରବୀଣ, ଯୋଉ ବହୁ କଷ୍ଟ ପରେ ଏବେ ଶବକୁ ବ୍ୟବଚ୍ଛେଦ ନିମିତ୍ତ ପଠାଯିବା ଯିବା ପାଇଁ ଗାଡ଼ିରେ ଲୋଡ କରାଯାଉଛି। ପ୍ରବୀଣ,
ଅସ୍ଥିରତା ଏବେ ବି ଲାଗି ରହିଛି। ଲୋକମାନେ ସେଇଠି ଅଛନ୍ତି ନା ପଳେଇଛନ୍ତି ସତ୍ୟକାନ୍ତ?
ଉତ୍ତେଜନା ଲାଗି ରହିଛି। ତଥାପି ତାରି ଭିତରେ ମଧ୍ୟ ସରକାରଙ୍କ କହିବା ମୁତାବକ ବହୁତ ରିକ୍ୱେଷ୍ଟ କଲା ପରେ ମଧ୍ୟ ସବୁକୁ ବର୍ତ୍ତମାନ ବ୍ୟବଚ୍ଛେଦ ନିମନ୍ତେ ପଠାଯାଉଛି।
କେବଳ ବ୍ୟବଚ୍ଛେଦ କରାଯିବ ନା ଯଦି ଡାକ୍ତରଙ୍କ ଦ୍ୱାରା ଭୁଲ ହେଇଛି ତାଙ୍କୁ କେମିତି ସାମ୍ନାକୁ ଅଣାଯାଇପାରିବ ବା କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେ ଦିଗରେ ମଧ୍ୟ ପ୍ରଶାସନ ବିଚାର କରୁଛି ସତ୍ୟକାନ୍ତ?
ହଁ, ପୋଲିସ ପ୍ରଶାସନ, ସବ୍ କଲେକ୍ଟର ଆଉ ଯୋଉ ଆମର ମେଡିକାଲ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଯିବେ, ତଦନ୍ତ କରାଯିବ କଣ ପାଇଁ ଏ ଘଟଣା ଘଟିଛି। ଯଦି ଡାକ୍ତର କିଛି ସମ୍ପୃକ୍ତି ଥିବ, ଡାକ୍ତର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସବ୍ କଲେକ୍ଟର କହିଛନ୍ତି।
ସତ୍ୟକାନ୍ତ, ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ ହୋଇଛି?
ନା, ପୋଲିସ ତ ବର୍ତ୍ତମାନ ସୁଦ୍ଧା ତ ବର୍ତ୍ତମାନ ସଜାଗ ରହିଛି। ପୋଲିସ ପକ୍ଷରୁ କିଛି ଜଣା ପଡିନାହିଁ। ତାପରେ କଣ କାର୍ଯ୍ୟାନୁଷ୍ଠାନ ନେବେ ନିଆଯିବ ଜଣା ପଡିନାହିଁ।
ଧନ୍ୟବାଦ ଆପଣଙ୍କୁ ସତ୍ୟକାନ୍ତ ଅଧିକ ସୂଚନା ପାଇଁ। ସତ୍ୟକାନ୍ତ ନାୟକ ଆମ ବାସୁଦେବପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।